ଆବନର୍ମାଲ ୟୁଟ୍ରାଇନ୍ ବ୍ଲିଡ଼ିଂ ଗୋଟେ ଆଜିକାଲି ବହୁତ ଗୋଟେ ପ୍ରମୁଖ ସମସ୍ୟା। ସେଥିରେ କ'ଣ ହେଇଥାଏ, ଆପଣ କେଉଁ ଏଜ୍ରେ ଆମ ପାଖକୁ ମହିଳାଟି ଆମ ପାଖରେ ଆସିଛି, ସେଇଟାକୁ ଆମେ ଦେଖିକି ଆମେ ତା'ର ଚିକିତ୍ସା କରିଥାଉ। ଯଦି ଗୋଟେ ୟଙ୍ଗ ଆଡୋଲସେଣ୍ଟ ଝିଅ ଆସିଛି, ତାହେଲେ ତାକୁ ଆମେ ସେମିତି କିଛି ମେଡ଼ିସିନ ଦେଇଥାଉ ଯେଉଁଟାକି ତା'ର ମାସିକ ଋତୁସ୍ରାବଟା ଠିକ୍ ହୁଏ, କିନ୍ତୁ ତା'ର ଗ୍ରୋଥରେ କିଛି ହାମ୍ପର ହେଇନଥାଏ। କିନ୍ତୁ ଯଦି ଆମର ୟଙ୍ଗ ଏଜ୍ରେ ସିଏ ଆସେ, ମାସିକ ଋତୁସ୍ରାବ ଅନିୟମିତ ହୁଏ, ତା ପାଇଁ ଆମର ସେ ମାନେ ପ୍ରେଗନାନ୍ସି ଚାହୁଁଛି କି ନାହିଁ ସେଇଟା ଆମେ ଦେଖୁ। ଯଦି ପ୍ରେଗନାନ୍ସି ଚାହୁଁଛି, ତା ପାଇଁ ଆମେ ଅଲଗା ଚିକିତ୍ସା କରିଥାଉ, ଓଭୁଲେସନ୍ ଇଣ୍ଡକ୍ସନ୍ କରୁ ଆଉ ପ୍ରେଗନାନ୍ସି ହେବାରେ ତା'ର ସେଥିରେ ମେନ୍ସ ସାଇକେଲଟା ରେଗୁଲାର ହୁଏ ଆଉ ପ୍ରେଗନାନ୍ସି ବି ରହିବାରେ ତାକୁ ସାହାଯ୍ୟ ହେଲ୍ପ କରେ। ଆଉ ଯେଉଁମାନଙ୍କର ପ୍ରେଗନାନ୍ସି ଚାହୁଁ ନଥାନ୍ତି, ସେମାନଙ୍କୁ ସାଇକେଲଟାକୁ ରେଗୁଲାର କରିବା ପାଇଁ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ଦେଇଥାଉ। ସିଏ ସାଇକେଲଟାକୁ ରେଗୁଲାର କରେ, ବ୍ଲିଡ଼ିଂଟାକୁ କମେଇ ଦିଏ। ଯଦି ତା ସହିତ ବ୍ଲିଡ଼ିଂ ସହିତ ପେଟ ପେନ୍ ବି ହେଉଥାଏ, ଡିସମେନୋରିଆ ଯେଉଁଟାକୁ ଆମେ କହୁ, ସେଥିରେ ବି ସେ ହେଲ୍ପ କରିଥାଏ। ଆଉ ଯେଉଁମାନଙ୍କର ଏକ୍ସେସିଭ୍ ବ୍ଲିଡ଼ିଂ, ସପୋଜ୍ ପେରିମେନୋପଜାଲ୍, 40 ବର୍ଷ ପରେ ଯେଉଁଟାକୁ ହେଉଥାଏ, ପେରିମେନୋପଜାଲ୍ ବ୍ଲିଡ଼ିଂ କହୁଛୁ, ତାହେଲେ ସେମାନଙ୍କୁ ବି ଆମେ ପ୍ରଥମେ କରିଥାଉ, ତାଙ୍କର ଟିକେ ମାଂସ ପରୀକ୍ଷା କରୁଥାଉ। ଆମେ DNC, endometrial biopsy କହୁ, ନହେଲେ ହିଷ୍ଟ୍ରୋସ୍କୋପି କରିକି ଆମେ ୟୁଟ୍ରସ୍ କାଭିଟି ଭିତରେ ଦେଖୁ। ଆମେ ପ୍ରଥମେ ଜାଣୁ ଯେ ବିଭିନ୍ନ hormone like thyroid hormone test କରୁ। ଆମେ ଦେଖୁ ଯେ କ'ଣ ପାଇଁ ତାର ବ୍ଲିଡ଼ିଂଟା ହେଉଛି। ବ୍ଲିଡ଼ିଂର କଜ୍ଟାକୁ ଆମେ ଆଇଡେଣ୍ଟିଫାଏ କରିକି ଯଦି 40 ବର୍ଷ ପରେ ତାର ଏକ୍ସେସିଭ୍ ବ୍ଲିଡ଼ିଂ ହେଉଛି, ଇଏ ହେଉଛି, ତାହେଲେ ଆମେ ହିଷ୍ଟ୍ରୋଟୋମି କରିବା ପାଇଁ, ମାନେ ୟୁଟ୍ରସ୍ଟାକୁ ସମ୍ପୂର୍ଣ୍ଣ ବାହାର କରିବା ପାଇଁ ବି ଆମେ ତାକୁ ଉପଦେଶ ଦେଇଥାଉ, ଆଡ଼ଭାଇସ୍ କରିଥାଉ।